ଜାଣିଛନ୍ତି ବନ୍ଧୁମାନେ, ପିଲାଦିନେ ମୁଁ ଜାଣିଥିଲି କେବଳ ଦୁଇ ପ୍ରକାର କୋବି ମିଳେ, ଗୋଟେ ହଉଛି ଫୁଲକୋବି ଆଉ ଗୋଟିଏ ପତ୍ରକୋବି। ମାଲୋ, ଏବେ ମାର୍କେଟରେ ଦେଖୁଛି ରଙ୍ଗ ବେରଙ୍ଗର କୋବି ମିଳୁଛି, କୋଉଟା ହଳଦିଆ, କୋଉଟା ନେଳିଆ, କୋଉଟା ବାଇଗଣିଆ। ଛାଡ, ସେ ସବୁ ରଙ୍ଗ ବେରଙ୍ଗର କୋବିରୁ ଆମକୁ କଣ ମିଳିବ? ମୁଁ ଗୋଟିଏ ଫ୍ରେଶ ଫୁଲ କୋବିକୁ ଧରିକି ମାର୍କେଟରୁ ଘରକୁ ପଳେଇ ଆସିଲି। ସାଙ୍ଗେ ସାଙ୍ଗେ କୋବି ସହିତ ଆଳୁ ଟିକେ, ଗାଜର ଟିକେ, ବିନ୍ ଟିକେ, ସବୁ ଜିନିଷକୁ ଟିକେ ଟିକେ କାଟି ଦେଇକି ଭଲ କି ଧୋଇ ଦେଇକି ତାକୁ ତେଲ ସହିତ ଗରମ କରିକି ସେଥିରେ ଗୋଟେ ଚାମଚ ଫୁଟଣ ଆଉ ଦୁଇଟି କଞ୍ଚା ଲଙ୍କା ପକେଇ ଦେଇକି କଟା ପିଆଜ ଗୋଟେରୁ ଦିଟା କାଟିଥିଲି, ତାକୁ ଦେଇଦେଲି। ତାପରେ କଟା ପରିବା ସବୁକୁ ଦେଇଦେବା ସହିତ ପିଆଜ ସଣ୍ଢାକୁ ମଧ୍ୟ ଦେଇଦେଲି। ଆଉ ଗୋଟିଏ ଲାଲ ଲାଲ ପାଚିଲା ଟମାଟୋକୁ କାଟିକି ପକେଇଦେବା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣକୁ ଦେଇକିରି ସବୁ ସାମଗ୍ରୀକୁ ବଢିଆ ସେ ଗୋଳେଇ ଦେଲି। ତାପରେ 2ରୁ 3 ମିନିଟ ପାଇଁ ଏପଟ ସେପଟ କରିଦେବା ପରେ 10ରୁ 15 ମିନିଟ ପାଇଁ ଗୋଟେ ଘୋଡଣୀଟେ ଘୋଡେଇ ଦେଲି। ସମୟ ସରିବା ପୂର୍ବରୁ ବାସ୍ନା ତ ମତେ ହୋଇଗଲାଣି। ଏବେ ମୁଁ ଘୋଡଣୀଟି କାଢିକି ଦେଖୁଛି, ମୋର ଭଜାଟା ପୁରାପୁରି ରେଡି ହେଇଗଲାଣି। ଏବେ ଲାଷ୍ଟକୁ ଜିରା ଲଙ୍କା ପାଉଡର ପକେଇ ଦେଇ ଗରମା ଗରମ ରୁଟି ସହିତ କଅଁଳିଆ ଖରାରେ ଏଇ କୋବି ଭଜାର ମଜା ନେବାକୁ ମୁଁ ଚାଲିଲି। କୋବିରେ ପୋକ ଲାଗିବା ପୂର୍ବରୁ ଆପଣମାନେ ଯାଇ କୋବିର ଏମିତି ଭଜା କରି ସବୁ ଖାଇଦିଅନ୍ତୁ।